ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଅଘଟଣ ଆସିଥିବାର ଖବର ଆସୁଛି। ବଂଶଧାରା ନଦୀରେ ବୁଡ଼ି ଦୁଇ ଛାତ୍ର ପ୍ରାଣ ହରାଇଛନ୍ତି। ମୃତ ଦୁଇ ଛାତ୍ର ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ଚିନ୍ମୟ ଗୌଡ଼ ଏବଂ ଗୁଣୁପୁରର ଏମ୍ ହେମନ୍ତ ବୋଲି ଜଣାପଡ଼ିଛି। ବଂଶଧାରା ନଦୀରେ ଏମାନେ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତାରୁ ଉଭୟ ନଦୀରେ ଭାସି ଯାଇଥିଲେ। ରାୟଗଡ଼ା ଗୁଣୁପୁର ବଂଶଧାରା ନଦୀରେ ଏ ସମ୍ପର୍କରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ଗୁଣୁପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ଏବଂ ଦୁଇ ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ସେମାନଙ୍କ ପରିଚୟ ମଧ୍ୟ ମିଳିସାରିଛି?
ହଁ ଭବାନୀ, ସେ ଦୁଇ ଜଣ ଛାତ୍ର ଦେଖି ଆମର ଦେବବ୍ରତ ବେହେରା ତାର ସାଙ୍ଗ ଗୁଣପୁର ଏମ୍ ହେମନ୍ତ କୁମାରଙ୍କ ଘରକୁ ବୁଲି ଆସିଥିଲେ। ତ ସେଇ ସମୟରେ ଏମ୍ ହେମନ୍ତ, ଦେବବ୍ରତ ବେହେରା ଦୁଇ ଜଣ ବଂଶଧାରା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଇ ସମୟରେ ଦୁଇ ଜଣ ବଂଶଧାରା ନଦୀରେ ହେଇଥିଲେ। ଏମାନେ ଦୁଇ ଜଣ ଛାତ୍ର ଖଲିକୋଟ କଲେଜରେ ଇଟିସି ବ୍ରାଞ୍ଚରେ ପାଠ ପଢୁଥିଲେ। ତ ଆଜି ସେ ଦୁଇ ଜଣ ଛାତ୍ରକୁ ଯୋଉ ନିଖୋଜ ଥିଲେ, ସେଇ ସମୟରେ ଦମକଳ ବାହିନୀ ଉଦ୍ଧାର କରିବାକୁ ଆସିଥିଲେ ଆଉ ଦୁଇ ଜଣ ଯୁବକକୁ ପାଇଥିଲେ। ତେବେ ଯେତେବେଳେ ଗୁଣପୁର ମେଡିକାଲକୁ ଅଣାଯାଇଥିଲା, ତ ସେଠି ଦୁଇ ଜଣ ଯାକ ଛାତ୍ରକୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ।
ଓକେ।
ଭବାନୀ।
ବହୁତ ବହୁତ ଧନ୍ୟବାଦ ଇନ୍ଦ୍ରଜିତ ପଣ୍ଡା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଯେ ଗାଧୋଇ ଯିବା ବେଳେ ନଦୀରେ ଭାସି ଯାଇଥିଲେ ଉଭୟ। ବଂଶଧାରା ନଦୀରେ ଗାଧୋଇବାକୁ ଯାଇଥିବା ବେଳେ କୌଣସି କାରଣରୁ ବା ଅସାବଧାନତାରୁ ଉଭୟ ନଦୀରେ ଭାସି ଯାଇଥିବାର ଖବର ଆସୁଛି। ରାୟଗଡ଼ା ଗୁଣୁପୁର ବଂଶଧାରା ନଦୀରେ ଦୁଇ ଛାତ୍ର ବୁଡ଼ି ଯାଇଥିବାର ଖବର ଆସୁଛି। ମୃତ ଛାତ୍ର ଛତ୍ରପୁରର ଚିନ୍ମୟ ଗୌଡ଼ ଏବଂ ଗୁଣୁପୁରର ଏମ୍ ହେମନ୍ତ ବୋଲି ଜଣାପଡ଼ିଛି।